ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ମନକୁ ଛୁଇଁଥିବା ଓଡ଼ିଶାର ସର୍ବପ୍ରଥମ political satire programme Arundhati Jewellers presents The Great Odisha Political Circus କୁ ସ୍ୱାଗତ କରିବା। ଆଜିର ଅଧ୍ୟାୟରେ ଏକଦମ ପ୍ରସ୍ତୁତ ହୋଇ ରହିଥିବା ଆପଣଙ୍କର ପ୍ରିୟ କଳାକାରମାନଙ୍କୁ, ଯୋଉମାନେ ଗୋଟେ ପରେ ଗୋଟେ ପାଞ୍ଚଟି ପରଫର୍ମାନ୍ସ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ରେଡି ହେଇକି ଅଛନ୍ତି। Let's welcome them. Welcome to today's episode. ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କୁ ଆମେ ଅତିଥି ସଜେଇ ଆଜିର କାର୍ଯ୍ୟକ୍ରମରେ ନିମନ୍ତ୍ରିତ କରି ଆଣିଛୁ। ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ସାର୍, ଆମର ଶୋ ପାଇଁ ଆପଣ କଣ କହିବାକୁ ଚାହିଁବେ?
ମୁଁ ଆଶା କରିବି ଏଇ ଅଧ୍ୟାୟରେ ଯେଉଁ ପାଞ୍ଚଟି ବିଷୟକୁ ଆପଣମାନେ ନେଇଛନ୍ତି ବା କଳାକାରମାନେ ନେଇଛନ୍ତି, ଅତ୍ୟନ୍ତ ନିଖୁଣ ଭାବରେ ସେମାନେ ତାକୁ ପ୍ରଦର୍ଶନ କରିବେ। ଏବଂ ମୁଁ ଭାବୁଛି ରାଜନୀତିକୁ ଗୋଟେ ନୂଆ ଦିଶା ଦେଖେଇବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସୁଦର୍ଶନ ସାର୍ ପ୍ରଥମରୁ ହିଁ ତାଙ୍କ କଥା ମାଧ୍ୟମରେ ଆମକୁ ଉତ୍ସାହିତ କରିସାରିଛନ୍ତି, ତେଣୁ ମୁଁ ଏତେ ଉତ୍ସାହିତ ଯେ ବର୍ତ୍ତମାନ ଆମର କଳାକାରମାନଙ୍କୁ ନ ଡାକିଲେ ରହିପାରିବି ନାହିଁ। କିନ୍ତୁ ଉତ୍ସାହ ଭିତରେ ଆମର କଳାକାର ଜଣକ ଆଜ୍ଞା ମଦ ପିଇ ଦେଇଛନ୍ତି। ଆପଣ ତ ଜାଣିଛନ୍ତି, ଯୋଉମାନେ ମଦ ପିଉଛନ୍ତି କିମ୍ବା ଦୋକାନ କରିଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଖବର ଆସିଯାଇଛି, ମାନେ ମଦ ଦୋକାନୀଙ୍କୁ ପୁରସ୍କାର ଦେବା କଥା। ସମସ୍ତେ ଆପଣମାନେ ଏଇ ଖବରଟି ନିଶ୍ଚୟ ଶୁଣିଥିବେ। କିନ୍ତୁ ସେଇ ମଦ ଦୋକାନୀ ଖୁସି ହେଇକି ଜଣେ ମଦୁଆଙ୍କୁ ଡାକିକି ଫୁଲମାଳ କାହିଁକି ପକଉଛନ୍ତି? ତାହେଲେ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ମଞ୍ଚ ଉପରେ ମଦୁଆ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଥିବା ଦେବବ୍ରତ ଏବଂ ମଦ ଦୋକାନୀ ସାଜିଥିବା ଚାଙ୍ଗା ପ୍ରେମ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ମୁଁ ହେବି ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ମଦ୍ୟ ବେପାରୀ। ଏକଥା ଭାବିଲା ବେଳକୁ ମୋ ଦେହ ଭିତରେ କଣ ହେଇଯାଉଛି। ସାରା ଓଡ଼ିଶାରେ ମଦର ବନ୍ୟା କରିଦେବି। ଓଡ଼ିଶାରେ ମରୁଡ଼ି ହେଇପାରେ, ହେଲେ ମଦର ମରୁଡ଼ି ହବାକୁ ଦେବିନି। ମାରାଣ ଚକମାଚୁର ଫୁଲ ବୋବାଲ।
ବଲି ଆଜି ଜିତି ମୁଁ ପିଇଲେ ସରକାର ଖୁସି ହଉଛି। ମୁଁ ମଲା ପରେ ଦୁନିଆ କହିବ ରାଜସ୍ୱ ପାଇଁ ଶହୀଦ ହେଇଛି, ସରକାର ଖୁସି ହଉଛି।
ହେ ମୋର ଗରାଖ ଈଶ୍ୱର, ମତେ ଟିକେ ଦୟା କର।
ମାଲିକା, ମାଲିକା, ଇଏ କି ବ୍ୟତିକ୍ରମ ଆଜି? ମାଲ ନେଲା ବେଳେ ଯଦି 10 ଟଙ୍କା 20 ଟଙ୍କା କେତେବେଳେ କମିଥାଏ, ତମେ କାଉଣ୍ଟର ଆଗରେ ମୋର 14 ପୁରୁଷ ଉଦ୍ଧାର କରିବା ଲୋକ, ଆଜି କଣ ଗୋଡ଼ ତଳେ ପଡୁ?
ହେ ଗରାଖ ଈଶ୍ୱର, ତମେ ଚାହିଁଲେ ମୁଁ ପାଇବି ରାଜ୍ୟସ୍ତରୀୟ ପୁରସ୍କାର।
ମୁଁ ଚାହିଁଲେ ତମକୁ ମିଳିବ ରାଜ୍ୟସ୍ତରୀୟ ପୁରସ୍କାର। କଣ କରିବାକୁ ପଡିବ କୁହ, ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେବି।
ନା, ଏତେ କିଛି କରିବା ଦରକାର ନାହିଁ, ତୁ ଅଧିକା ଏକ୍ସାଇଟେଡ ହଉଛୁ। ଶୁଣୁ, ମୁଁ କଥାଟା ଆଗେ ବୁଝ ହେଲା। କଥା କହୁଛି କଣ, ଆମର ଷ୍ଟାଣ୍ଡିଂ କମିଟି ବର୍ତ୍ତମାନ ଡିସିସନ ନେଇଛି, ଯୋଉ ମଦ୍ୟ ବେପାରୀ ମାନେ ଟାର୍ଗେଟ ଠାରୁ ଅଧିକା ମଦ ବେପାର କରିବେ, ତାଙ୍କୁ ପୁରସ୍କାର ମିଳିବ। ତେଣୁ ତୁ ଅଧିକା ପିଇ, ମୁଁ ପୁରସ୍କାର ପାଇବି। ତୁ ଅଧିକା ପିଇବୁ, ମୁଁ ପାଇବି।
ମୁଁ ଅଧିକ ମଦ ପିଇବି, ସରକାର ପାଇବେ ରାଜସ୍ୱ।
ତୁ ପାଇବୁ ମାଲ, ମୁଁ କଣ ପାଇବି ବାବାଜୀ କା ଠୁଲୁ?
ନା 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 ରେ, ତୁ ପାଇବୁ, ତୁ ପାଇବୁ।
କଣ
ମଟନ କଷା ପାଇବୁ। ହଁ, ମଦ ଯେତେବେଳେ ପିଉଛୁ ଚାଖଣ ଆଣୁ, ଆଉ ଚାଖଣ ଆଣିବୁନି।
ଆଉ
ସେ ଆୱାର୍ଡ ବଦଳରେ ମୁଁ ତତେ ମଟନ କଷା ଦେବି, ବୁଝିଲୁ?
ମାଲିକା।
ହଁ।
ତମ ପାଇଁ ସରକାର ଆୱାର୍ଡ ବ୍ୟବସ୍ଥା କଲେ।
ହଁ, କଲେ କଲେ।
ଆମ ମଦୁଆଙ୍କ ପାଇଁ ଯଦି ଗୋଟେ ଶ୍ରେଷ୍ଠ ମଦୁଆ ଆୱାର୍ଡ କରିଦିଅନ୍ତେ, କେମିତି ହୁଅନ୍ତା? ଯିଏ ବେଶୀ ପିଇବ ଆଉ ଯିଏ ଡ୍ରେନ ଭିତରେ ଗଡ଼ିବ, ତାକୁ ଶ୍ରେଷ୍ଠ ମଦୁଆ ହିସାବରେ ଗଣା ହବ। ମୁଁ ଅଟୋମେଟିକ ଶ୍ରେଷ୍ଠ ମଦୁଆ ହିସାବରେ ମୁଁ ଗଣା।
ତମାନଙ୍କ ପାଇଁ ବି କରାଯିବ, ତୁ ବ୍ୟସ୍ତ ହଅନି। ତୁ ଆଗେ ମତେ କହିଲୁ, ତ କାଳିଆ ଯୋଜନାରେ ଟଙ୍କା ପାଇଥିଲୁ ନା ନାହିଁ?
କାଳିଆ ଯୋଜନାରେ ପଇସା ପାଇକିରି ସରକାରକୁ ଫେରେଇ ଦେଇଛି।
ଫେରେଇଲୁ ପୁଣି କେମିତି ଫେରେଇଲୁ ସରକାରକୁ କେମିତି?
କେମିତି ଫେରିଲି?
ହଁ।
ମାଲିକ ପାଖକୁ ଆସ। ଆମର ବ୍ୟାଙ୍କକୁ ଟଙ୍କା ଆସିଥିଲା। ବ୍ୟାଙ୍କ ଆକାଉଣ୍ଟରେ ଉଠେଇଲି, ତମ କାଉଣ୍ଟରରେ ଡିପୋଜିଟ କଲି। ସରକାରଙ୍କ ପାଖକୁ ରାଜସ୍ୱ ଆକାରରେ ଗଲା ନା ନାହିଁ? ସରକାରଙ୍କ ପଇସା ସରକାର ନେଇଗଲେ।
ଆରେ ହଉ ଶୁଣ, ଏ ଦେଖ, କାଳିଆ ଯୋଜନା ହେଲା, ମତେ ଯାହା ଲାଗୁଛି ମଦ୍ୟପ ମାନଙ୍କ ପାଇଁ ପୁଣି ବାଳିଆ ଯୋଜନା।
ଓ କାଳିଆ, ବାଳିଆ, ଶଉଳିଆ, କୁଣ୍ଡିଆ।
କଣ୍ଟିଆ ସେଭଳିଆ ନା, ମୁଁ କହୁଛି ଶୁଣ, ବାଳିଆ ଯୋଜନା।
ବାଳିଆ ଯୋଜନା କିସ ସେଇଟା ବୁଝିକିରି ମତେ କୁହ।
ବୁଝି, ବାଳିଆ ଯୋଜନା ହେଲା ବିଦେଶୀ Alcohol Leverage and Inspiration Award.
କଣ ବିଜୁ କାଳିଆ ଯେମିତି ସେମିତି?
ବିଜୁ ନୁହଁ।
ଆଉ?
ବିଦେଶୀ। ବୀର ବିଦେଶୀ, ଏରେ ଆଲକୋହଲ, ଆଉ ତାପରେ କଣ ହେଲା ବାଳିଆ, ଏଲ ହେଲା ଲିଭରେଜ, ତାପରେ ଆଣ୍ଡ ଇନ୍ସପାଇରେସନ ଆୱାର୍ଡ।
ଓ, ଲିଭର ଖରାପ ହବ ବୋଲି ଲିଭରେଜ ଲାଗିଛି ଆଉ।
ବୁଝି ଦଉଛି ସବୁ।
ମାଲିକା, ବାଳିଆ ଯୋଜନାରେ କଣ କଣ କରିବାକୁ ପଡିବ ମତେ ଖାଲି ସେଇଟା କୁହ।
ଦେଖ।
ମୁଁ ସେ କ୍ରାଇଟେରିଆ ଭିତରେ ଆସିବାକୁ ମୁଁ ଆପ୍ରାଣ ଉଦ୍ୟମ କରିବି।
ତୋର ତ ବର୍ତ୍ତମାନ ମଦ ବିଲ୍ ଆଣିଲୁ ଆମ କାଉଣ୍ଟରରୁ ଆଣିବୁ, ମାନେ ଆମ ସେ ଏରିଆରେ ଯେଉଁମାନେ ସବୁ ମଦ ପିଇଲେ ସେମାନଙ୍କ ବିଲ୍ ଆଣିକି ଆମ ସରପଞ୍ଚଙ୍କ ପାଖରେ ଭେରିଫାଏ କରା, ଭେରିଫାଏ କରାଇକି ତାକୁ କ'ଣ କରାହବ, ଗୋଟେ ଲଫା ପରେ ତାକୁ ସିଲ୍ କରିଦିଆହବ। ସିଲ୍ କରିଦିଆ ହେଇକି ଆମର କ'ଣ କରାହବ ନା ଅବକାରୀ ବିଭାଗ ମନ୍ତ୍ରୀଙ୍କ ଠିକଣାରେ ତାକୁ ପଠେଇଦବା।
ମୁଁ ତାଙ୍କ ଅଫିସକି ପଠା।
ସିଏ ତାଙ୍କର ଡିସିସନ ନେବେ କିଏ ଶ୍ରେଷ୍ଠ ମଦୁଆ।
କଥା ପଦେ ତ କହିଛ।
କଣ୍ଟ୍ରୋଲ। ହଁ।
ଆମର ଅବକାରୀ ମନ୍ତ୍ରୀଙ୍କ ପାଖକୁ ଗଲେ ସେଠି ଦେଖାହବ କିଏ ଅଧିକ ମାଲ ପିଇଛି।
ହଁ, ସିଏ ସେଠି ଚିନ୍ତା
ତାକୁ ବଛା ହବ। ଯଦି ଆମର ସେ ବିଶ୍ୱକପ ଫାଇନାଲ ଭଳିଆ ଟାଇ ହେଇଗଲା, ନ୍ୟୁଜିଲାଣ୍ଡ ଇଂଲଣ୍ଡ ଭଳିଆ,
ତୁ ଗୋଟେ କ'ଣ ଭାବି ସାରିଲୁଣି କଣ?
ତାହେଲେ ଯିଏ ଅଧିକ ମାଲ ରାଜସ୍ୱ ଆକାରରେ ଦେଇଥିବ ତାକୁ ଶ୍ରେଷ୍ଠ ମଦୁଆ ବଛା ହବ।
Perfect, perfect, perfect.
ତାପରେ ଯଦି ସୁପର ଓଭର ଭଳିଆ ବି ଟାଇ ହେଇଗଲା, ଯିଏ ଅଧିକ ବୋତଲ ରଖିଥିବ ଘରେ ତାକୁ ଶ୍ରେଷ୍ଠ ମଦୁଆ ଆୱାର୍ଡ ଦିଆହବ।
ଆଇଡିଆ ଏକଦମ।
ହଁ, ମୁଁ ଆଜିଠାରୁ ମଦ ବୋତଲ ଗୋଟେଇବା ଆରମ୍ଭ କରିଦେବି।
ହଉ ଶୁଣ, ସେ କାଳିଆ ଯୋଜନା ହେଇଛି, ବଳିଆ ଯୋଜନା ହବ କି ନାହିଁ ବର୍ତ୍ତମାନ ତ ଡିସିସନ ନିଆହେଇନି। ସେ କଥା ଛାଡ଼, ତୁ ବର୍ତ୍ତମାନ ଗୋଟେ କାମ କର, ମୋ ଆଡଭର୍ଟାଇଜମେଣ୍ଟରେ ଲାଗିଲା।
ତମ ଆଡଭର୍ଟାଇଜମେଣ୍ଟ କରିବି?
ଶୁଣ ମୋ କଥା, ଦିନକୁ ଗୋଟେ ଟାର୍ଗେଟ ନେ। ଯେମିତି ଦିନକୁ ତୁ 10-20 ଖଣ୍ଡ ମଦୁଆ ତୁ ସୃଷ୍ଟି କରିବୁ। ଆଉ ଯଦି ପାରୁଛୁ ଗୋଟେ କାମ କର, ତୋ ସ୍ତ୍ରୀ, ତୋ ପିଲା ଛୁଆ ସମସ୍ତେ ହିଁ ବସେଇକି ମଦ ପିଆ।
ଏ ବାବୁ, ସବୁ କହିବୁ, ମୋ ସ୍ତ୍ରୀ ପିଲା ଛୁଆ ନା କହିବୁ ନାହିଁ।
ଛାଡ଼।
ମାରିଦେବି ତୋତେ।
ବହୁତ।
ପାଠ ପଢିକି ଚାକିରି ବାକିରି ପାଇଲି ନାହିଁ ବୋଲି ନେତା ପଛରେ ବୁଲିକିରି ମଦୁଆ ହେଲି ଆଜି।
ମୁଁ କହୁଥିଲି ତୋତେ।
ମୁଁ ମଦୁଆ ହେଲି ବୋଲି ମୋର ପରିବାର କଣ ମଦୁଆ ହବ? ଆରେ ମଦ ପିଇକିରି ମୁଁ ମଦୁଆ ହେଲି, ତୁ ପାଇଲୁ ମାଲ, ସରକାର ପାଇଲା ରାଜସ୍ୱ, ମୁଁ ପାଇଲି କଣ?
କଣ ତୁ ପାଇନୁ କିରେ? କଣ ପାଇନୁ ତୁ? ଆରେ ତୋରି ପଇସାରେ ବର୍ତ୍ତମାନ ରାଜସ୍ୱ ଆସୁଛି, ରାଜସ୍ୱ ଆସୁଛି ମାନେ ସରକାରର ବିକାଶ ହଉଛି, ତୁ ସେ ବିକାଶ ପଥରେ ନାଉ ନା।
ବିକାଶ ମତେ ଦେଖୁଛୁ ତୁ ବିକାଶ? ଆରେ ରାଜସ୍ୱ ପାଇଁ ଯଦି ଏତେ ଚିନ୍ତା, ତାହେଲେ ଦାମ ବାବୁ କହିଲା ଭଳିଆ ଲାଇସେନ୍ସ ପ୍ରାପ୍ତ ବେଶ୍ୟାଳୟ ଖୋଲି ଦିଆ ହଉ, ସେଠି ରାଜସ୍ୱ ଆସିବ। ଯିଏ ବେଶୀ ଦୁର୍ନୀତି କରୁଛି ଶ୍ରେଷ୍ଠ ଦୁର୍ନୀତି ଖୋର ଆୱାର୍ଡ ବି ଦିଆହବ, ସେଠୁ ପିସି ଆକାରରେ ଘରୁ ଆସିବ। ବଳାତ୍କାର ଯିଏ କରୁଛି ତା ପାଇଁ ବି ଆୱାର୍ଡ କରିଦିଆ ହଉ, ସେଠୁ ବି ଆସିବ।
ଚୁପ୍! ଗୋଟେ ମଦୁଆ ଗୋଟେ ମାନେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ, ସଜେସନ ଦବୁ ସରକାରକୁ? ସେଠି ଗୋଟେ ଜ୍ଞାନୀ ଗୁଣୀ ଲୋକ ବସିକି ଏଡ଼େ ବଡ଼ ଡିସିସନ ନେଇଛନ୍ତି କି ଆମ ରାଜସ୍ୱ ବଢିବ, ଆମର ମଦ ବେପାରଟା ବଢୁ, ମଦ ଦୋକାନୀ ସବୁ ପ୍ରୋତ୍ସାହନ ଦିଆରେ, ଇଏ ଏଠି ବଢି ବଢି କଥା।
ମାଲିକା, ଯଦି ରାଜସ୍ୱ ପାଇଁ ଏତେ ଚିନ୍ତା, ଚାଷୀ ମାନଙ୍କର ବିକାଶ କରନ୍ତୁ।
ଶ୍ରେଷ୍ଠ ଚାଷୀ ଆୱାର୍ଡ ଦିଆ ହଉ, ମଦୁଆ ଆୱାର୍ଡ ନୁହଁ। ଶିକ୍ଷାର ବିକାଶ ହଉ ମାଲିକେ, ଦେଲେ ଯାଇ ଏ ଜଗନ୍ନାଥ ମାଟି ଧନ୍ୟ ହେଇଯିବ, କିନ୍ତୁ ମଦୁଆ ବଢିଲେ କେବେ ଧନ୍ୟ ହବନି। ଆସିଛି, ମଦ ଆଜିଠୁ ଛାଡ଼ିବି ମାଲିକେ।
ମୁଁ ବୁଝିପାରୁନି, ମୋ ପାଇଁ ମୋ ଆୱାର୍ଡ ବଡ଼ ନା ସରକାରଙ୍କ ପାଇଁ ରାଜସ୍ୱ ବଡ଼ ନା ଏ ମଦୁଆଙ୍କ ପାଇଁ ତାଙ୍କ ପରିବାର ବଡ଼? ଏକଥା କେବଳ ଆପଣମାନେ ବିଚାର କରିବେ।
ବର୍ତ୍ତମାନ ପଚାରିବା ଆମର ଅତିଥି ମହାଶୟ ସୁଦର୍ଶନ ସାର୍, ଆପଣ କଣ ମତ ରଖିବେ?
ମୁଁ ସେମାନଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେବାକୁ ଚାହୁଁଛି।
Standing ovation. Thank you so much, sir. Congratulations. Please ମତ ରଖିବେ।
ନବୀନ ବାବୁ କ୍ଷମତାକୁ ଆସିଲେ 2000 ମସିହାରେ। 20 ବର୍ଷ ଭିତରେ ମଦରୁ ତାଙ୍କର ଯେଉଁ ରାଜସ୍ୱ ଆୟ 24 ଗୁଣ ବଢ଼ିଛି। 135 କୋଟି ଟଙ୍କାରୁ 3800 କୋଟି ଟଙ୍କାକୁ ପହଞ୍ଚିବା ପାଇଁ ସେମାନେ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି ଏଇ ବର୍ଷ। ଏଇ ହିସାବରେ ଯେତେବେଳେ ନବୀନ ବାବୁ ଏବଂ ତାଙ୍କ ସରକାର ଉତ୍ଫୁଲ୍ଲିତ ହେଉଛନ୍ତି, ଆଉ ୟା ପଛରେ ଯେଉଁ ଦୁଃଖ ଓଡ଼ିଶାବାସୀଙ୍କର, କେତେ ଘର ଭାଙ୍ଗି ଯାଇଛି, କେତେ ମହିଳାମାନଙ୍କ ଉପରେ ଆକ୍ରମଣ ହେଇଛି, ରାଜରାସ୍ତାରେ କେତେ ଆକ୍ସିଡେଣ୍ଟ ହେଇଛି, କେତେ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଛି, ୟାର ହିସାବ କେହି ରଖିନାହାନ୍ତି। ଏଇଟା ହେଉଛି ସବୁଠୁ ଦୁଃଖଦାୟକ କଥା। ଏବଂ ଦେବବ୍ରତ ଆଉ ପ୍ରେମ ଯେଉଁ ନିଖୁଣ ଭାବରେ ଏଇ କଥାଟାକୁ ଉତ୍ଥାପିତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଏଇଭଳି ଏକ ଘୃଣ୍ୟ କଥା କରନ୍ତୁ ନାହିଁ। ଯିଏ ମଦ ଅଧିକା ବିକିବ ତାକୁ ଶ୍ରେଷ୍ଠ ପୁରସ୍କାର ଦେବ। ଦୟା କରିକି ଓଡ଼ିଶାବାସୀଙ୍କ ପାଇଁ ଏଇଟା କରନ୍ତୁ ନାହିଁ।
ବହୁତ ସୁନ୍ଦର। Thank you so much, sir. ଆପଣଙ୍କ ଷ୍ଟାଣ୍ଡିଂ ଓଭେସନ ପାଇଁ ପୁଣି ଥରେ ଅଶେଷ ଧନ୍ୟବାଦ। ପ୍ରଥମ ପରଫର୍ମାନ୍ସରୁ ଆପଣ ଷ୍ଟାଣ୍ଡିଂ ଓଭେସନ ପାଇଛନ୍ତି। ଆଉ ଗୋଟେ ଜୋରଦାର ତାଳି ଦେଇଦେବା। ଏତେ ସୁନ୍ଦର କନସେପ୍ଟ, ପୁଣି ଥରେ ଏମିତି ସୁନ୍ଦର ପରଫର୍ମାନ୍ସ ନେକ୍ସଟ ଏପିସୋଡରେ ଆଶା କରିବୁ। ଧନ୍ୟବାଦ। ଆମେ ଆମର ସେକେଣ୍ଡ ପରଫର୍ମାନ୍ସ ଆଡକୁ ପଳେଇବା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଚାଲିଛି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ଆଉ ସେଇ ହାୱାରେ ଜଣେ ବିଜେପି ନେତା ବାହାରିଛନ୍ତି ଜଣେ ସାଧାରଣ ଜନତାଙ୍କ ପାଖକୁ, ତାଙ୍କୁ ନିଜ ଦଳରେ ସାମିଲ କରାଇବା ଚେଷ୍ଟାରେ ଅଛନ୍ତି। ଦେଖିବା ସେ ବିଜେପି ଦଳର କଣ କଣ ସବୁ ଭଲ ଜିନିଷ କହିକି ସାଧାରଣ ଜନତାଙ୍କୁ ନିଜ ଆଡକୁ ଆକୃଷ୍ଟ କରୁଛନ୍ତି, ଆଉ ଜନତା ମାନି ଯାଉଛନ୍ତି କି? ଏଇ ସବୁ ଉପରୁ ପର୍ଦ୍ଦା ଉଠିବ ଯେତେବେଳେ ପରଫର୍ମାନ୍ସ ଷ୍ଟାର୍ଟ ହବ। Please welcome the two artist for the following performance, Odisha ଜନନାଟ୍ୟର Sachikant and Ajay, together on the stage.
ଇଏ ଜେଜେ ଘରେ ଅଛନ୍ତି କି? ବଳଭଦ୍ର ଜେଜେ?
ହଁ, ଘରେ ଅଛନ୍ତି।
ଆସନ୍ତୁ ଆସନ୍ତୁ।
ତେମେ କିଏ ସେ, କାହିଁକି ଡାକୁଛନ୍ତି?
ଇଏ ଜେଜେ, ମୁଁ ବାନା କହୁଛି। ମୁଁ ଏଇଠି ଆପଣଙ୍କୁ ଓଳିକି ହଉଛି।
ଏରେ ଶଙ୍କରା ପୁଅ ବାନା କିରେ?
ଜେଜେ, ଜେଜେ।
ବାନା, ଏ କଥା କଣ କିରେ, ତୋର କାଲି ଭକ୍ତି ଉଛୁଳି ପଡୁଛି କଣ? ତୋର ବିରାଟ ବଡ ପରିବର୍ତ୍ତନ।
ନେ ନାଇଁ ଜେଜେ, କଥା କଣ କି, ଜୀବନରେ ଏମିତି ବେଳେ ବେଳେ ପରିବର୍ତ୍ତନ ଆଣିବାକୁ ପଡେ, ନହେଲେ ଲାଇଫର ଟେଷ୍ଟ ରହିବନି।
କାହିଁକି, କଣ ପାଇଁ ପରିବର୍ତ୍ତନ, ଟିକେ ସେ କଥା କହ।
ଜେଜେ, ମୁଁ ଆପଣଙ୍କ ପାଖକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି ଜେଜେ। କେବଳ ଆପଣଙ୍କ ମଙ୍ଗଳ ପାଇଁ, ଆପଣଙ୍କ ଖୁସି ପାଇଁ ମୁଁ ଆପଣଙ୍କ ଦ୍ୱାରସ୍ଥ ହେଇଛି ଜେଜେ।
ମଙ୍ଗଳ ପଛରେ କରିବୁ ବାନା, ଇମ୍ପୋର୍ଟାଣ୍ଟ କାମଟା କଣ କହ। ତୋ ତେଲ ମରା କଥା ମୁଁ ଜାଣିଛି।
ଜେଜେ, ଇମ୍ପୋର୍ଟାଣ୍ଟ କାମଟା ହେଲା ଏଇଆ ଯେ ମୁଁ ଆପଣଙ୍କୁ ସଭ୍ୟ କରିବାକୁ ଆସିଛି, ଆପଣ ଜଣେ ସଭ୍ୟ ହେବେ।
କଣ? ମୁଁ କଣ ଆଜି ଯାଏ ଅସଭ୍ୟ ଥିଲି? ତୁ ମତେ ସଭ୍ୟ କରିବାକୁ ଆସିଛୁ? ଆରେ, କେହି ମତେ ସଭ୍ୟ କରିପାରୁନଥିଲେ, ତୁ ମତେ ସଭ୍ୟ କରିବୁ?
ଏଇ ତ ଜେଜେ, ଆପଣ ବୁଝିବେନି। ଆପଣଙ୍କୁ କୋଉ ଦଳ ବାଲା ନେଇନାହାନ୍ତି ବୋଲି ଆପଣ କୋଉ ଦଳର ସଭ୍ୟ ହେଇପାରିନାହାନ୍ତି। ସେଥିପାଇଁ ଆମେ ଆସିଛୁ ସ୍ପେଶାଲି ସଭ୍ୟ କରିବା ପାଇଁ।
ସଭ୍ୟ କରିବା ପାଇଁ ଆସିଛୁ? କୋଉ ଦଳରୁ ଆସିଛୁ ବାପା, ସେ କଥା ଟିକେ ତ
ଜେଜେ, ଗୋଟିଏ ତ ମାତ୍ର ଦଳ, ପାର୍ଟି ୱିଥ ଡିଫରେନ୍ସ, ବିଜେପି ଦଳ। ବିଜେପି ଦଳ ବର୍ତ୍ତମାନ ଜେଜେ ଆରମ୍ଭ କରିଛି ଆପଣମାନଙ୍କ ଭଳିଆ ଲୋକଙ୍କୁ ସଭ୍ୟ ଭାବରେ ନବା ପାଇଁ ଗୋଟେ ସଭ୍ୟ ସଂଗ୍ରହ ଅଭିଯାନ। ଆପଣ ଖାଲି ଏଇ ଫର୍ମଟାରେ ଟିକେ ସାଇନ କରିଦିଅନ୍ତୁ, ବାସ୍, ତାପରେ କାମ ଖତମ, ଯାହା କରିବା କଥା ଆମେ କରିବୁ।
ଥାଉ, ସାଇନି ପଛରେ କରିବୁ, ଥାଉ।
କାହିଁକି ଜେଜେ?
ନାତିଆ, ଇତି 15 ବର୍ଷ ତଳେ ମିସ୍ କଲ ମାରିକିରି ବହୁତ ସଭ୍ୟ ହେଇଥିଲେ। ସିଏ ସବୁ ସେମିତି ସଭ୍ୟ ହେଇକିରି ଅଛନ୍ତି। ହେଲେ ତମ ପାର୍ଟି ମାନେ ଶାସନକୁ ଆସିପାରିଲା ନାହିଁ।
ଓହୋ ଜେଜେ।
ଆପଣ ବୁଝୁନାହାନ୍ତି।
ସଭ୍ୟ ହବା କଥା କାହିଁ କହୁ?
ଆରେ ଆମର ସିନା ଷ୍ଟେଟରେ ଆମର ଗଭର୍ଣ୍ଣମେଣ୍ଟ ନାହିଁ, ହେଲେ ସେଣ୍ଟରରେ ତ ଆମେ ଶାସନ କରୁଛୁ ନା ଜେଜେ, ସେଣ୍ଟରରେ ଆମ ସରକାର ଚାଲିଛି।
ତମର ସିନା ସେଣ୍ଟରରେ ସରକାର ଚାଲିଛି, ଏଠେଇ କୋଉ ସରକାର ଚାଲିଛି ତୁ କଣ ଜାଣିପାରୁନୁ?
ଏଠି ତ ନବୀନଙ୍କର ବିଜେଡି ସରକାର ଚାଲିଛି।
ଜାଣୁଛୁ ଠିକ। ଏଠେଇ ଯଦି ମୁଁ ତମର ସଭ୍ୟ ହେଇଯିବି, ମୋର ବହୁତ ଲସ୍ ହବ ରେ।
କିଛି ଲସ୍ ହବନି ଜେଜେ, ଆପଣ ଗୋଟେ ଜାତୀୟ ଦଳର ସଭ୍ୟ ହେଇଯିବେ ମାନେ ଆପଣଙ୍କର ମାନ ସମ୍ମାନ ସ୍ୱାଭିମାନ ସବୁ ବଢିଯିବ ଜେଜେ।
ବଢିବ ନେଇ ନାତିଆ ବାନା, ତୁ ବୁଝୁନଉ କିଛିରେ, ମୋର କାଲି ଲସ୍ ହବରେ।
କାହିଁକି ଜେଜେ?
ଆରେ ଏମିତି ମୁଁ କୋଉ ଦଳର ସଭ୍ୟ ନଥିଲି ବୋଲି ସବୁ ଦଳ ବାଲା ମତେ ଆଦର କଲେ। ବିଶ୍ୱାସ କରିବୁ ନେଇ ବାନା, ତୁ ତ ମୋର ନାତି, ତତେ କଣ କହିବି ରେ।
ସତ କଥା କୁହ।
ମାନେ ଗଲା ଇଲେକ୍ସନରେ ମୁଁ ଭଲ ଦି ପଇସା ମୁନାଫା କମେଇଛି ରେ। ଆସନ୍ତା 5 ବର୍ଷ ପାଇଁ ମତେ ଭତ୍ତା ନ ମିଳିଲେ ବି ଚଳିବ।
କେମିତି କେମିତି ଜେଜେ, କେମିତି?
ବିଶ୍ୱାସ କରିବୁନି ବାନା। ମାନେ I ସକାଳୁ ଯଦି କଂଗ୍ରେସ ବାଲାଙ୍କର ରାଲିରେ ଗଲି, ଦିପରକୁ ବିଜେଡି ବାଲାଙ୍କ ରାଲିରେ। ତୁ ତ ଜାଣିଛୁ ଉପରବେଳା ସବୁବେଳେ ତମ ଦଳ ରାଲିରେ ମୁଁ।
ହେଲେ ଜେଜେ,
ୟା ଭିତରେ ଏତେ ମାନେ ଖିଆ ପିଆ ହାତ ଗୁଞ୍ଜା ଏତେ ଖର୍ଚ୍ଚ।
ହେଲେ ଜେଜେ ନା, ଆପଣଙ୍କ ଭଳି ଲୋକ ପାଇଁ ଏ ଜିନିଷ ଜମା ଗ୍ରହଣୀୟ ନୁହେଁ ଜେଜେ। ଆପଣଙ୍କର ମାନ ସମ୍ମାନ ଅଛି, ଆପଣ ଗୋଟେ ଦଳରେ ଆଉଜାଙ୍କ ଭଳି ଯାଇକି ଟିକେ ଚିକେନ ଭାତ ଖାଇ ଦଉଛନ୍ତି ବୋଲି ନିଜକୁ ଗର୍ବିତ ମନେ କରୁଛନ୍ତି, ଏଗୁଡ଼ା ଠିକ ନୁହଁ ଜେଜେ। ଆପଣ ଯଦି ବିଜେପି ଦଳର ମେମ୍ବରଟେ ହେଇଯିବେ, ଗୋଟେ ଜାତୀୟ ଦଳର ମେମ୍ବର ହିସାବରେ, ଜାତୀୟ ଦଳର ସଭ୍ୟ ହିସାବରେ ଆପଣଙ୍କୁ ଗୋଟେ ଗର୍ବିତ ଲାଗିବ, ଆପଣ ଟିକେ ପ୍ରାଉଡ ଫିଲ୍ କରିବେ। ଜେଜେ, ମୋ କଥା ଟିକେ ବୁଝନ୍ତୁ।
ନା ନା, ସେ ଗର୍ବ କଥା ତୁ ମତେ ଆଉ କହନା।
କାହିଁକି?
ଇଏ ମୁଁ 60 ବର୍ଷ ହେଲା ବହୁତ ଗର୍ବ କଲାଣି, ଆଉ ବେଶୀ ଗୁଡା ଗର୍ବ କଲେ ମା ବେଙ୍ଗ ଭଳିଆ ଅବସ୍ଥା ହେଇଯାଇପାରେ।
ତାହେଲେ ଥାଉ ଥାଉ।
ଇଏ ବୟସରେ ମୁଁ ଆଉ ଅଧିକା ଗର୍ବ କଣ କରିବି? ଗର୍ବ କଲେ କରୁଛି ନା ନାଇଁ କିଏ ଦେଖିବ?
ନା, ଥାଉ ଥାଉ ଜେଜେ, ଆପଣ ବୁଢା ହେଲେଣି, ଆପଣ ଆଉ ଏତେ ଗର୍ବ କରିବାଟା ବି ଉଚିତ ନୁହଁ। ଗର୍ବ ନ କରନ୍ତୁ। କିନ୍ତୁ ଜେଜେ, ଆପଣ ଯଦି ବିଜେପି ଦଳରେ ମିଶିଯିବେ ନା, ଆପଣଙ୍କୁ ଗୋଟେ ଅଲଗା ଟାଇପର ଫିଲିଙ୍ଗସ ଆସିଯିବ। ମାନେ ଆପଣଙ୍କୁ ଗୋଟେ ଦେଶଭକ୍ତ, ଗୋଟେ ଦେଶ ପ୍ରେମୀ, ଗୋଟେ ରାଷ୍ଟ୍ର ଭକ୍ତି ଆପଣଙ୍କ ମନରେ ଜାଗ୍ରତ ହେବ। ଆପଣଙ୍କୁ ଗୋଟେ ମାନେ ଆପଣଙ୍କର ଗୋଟେ ରାଷ୍ଟ୍ରପତି ଗୋଟେ ଭକ୍ତି ବଢିଯିବ।
ଏ ନାତିଆ, ତୁ ମତେ ଆଉ ସେ ପ୍ରେମ ଫ୍ରେମ ଶିଖାନା ରେ। ପ୍ରେମ କରି କରି ମୋ ଚୁଟି ପାଚି ଗଲାଣି।
କାହିଁକି ଜେଜେ?
ଦେଶ ପ୍ରେମ, ରାଷ୍ଟ୍ର ପ୍ରେମ ମୋ ଦେହରେ ପୁରା କୁନ୍ଦା କୁନ୍ଦି ହେଇକି ଅଛି ଯେ ମୁଁ ଘରକୁ ପ୍ରେମ କରିପାରୁନେଇ ବୋଲିଆ। ଏ ମୋ ପୁଅ, ମୋ ବୋହୂ, ମୋ ନାତି ମତେ ସବୁ ସଦାବେଳେ ଠିକି ଠିକି ହଉଛି।
କିନ୍ତୁ ଜେଜେ, ବିଜେପି ଦଳରେ ଯଦି ଆପଣ ସଭ୍ୟଟିଏ ହେଇଯିବେ ନା, ଆପଣଙ୍କୁ ସ୍ପେଶାଲ ସ୍କିମରେ ଆଡ କରାହେଇଯିବ। ଧରନ୍ତୁ କେନ୍ଦ୍ରୀୟ ଯୋଜନା ଆସୁଛି, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ଅଟଳ ପେନସନ ଯୋଜନାରେ ଭତ୍ତା, ବାକି ଆପଣ ଅତି ଇଜିରେ ଗ୍ୟାସ ଟାଙ୍କି ଆଉ ଗ୍ୟାସ ଚୁଲା ପାଇପାରୁଛନ୍ତି। ତେଣୁ ବିଜେପିରେ ସାମିଲ ହେଇକି ଆପଣ ଲାଭବାନ ହୁଅନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ ଜେଜେ।
ଆରେ ନାତିଆ, ମୋର ଆଉ ଜୀବନ ଅଛି ଯେ ମୁଁ ଉପଭୋଗ କରିବି? କିଏ ଗଲା 20 ବର୍ଷ ସାରା ପରା ମୁଁ ବିଜେଡିର ଛତା, ଜୋତା, କମ୍ବଳ, ଚାଉଳ, ଭତ୍ତା ସବୁ ପ୍ରକାରିଆ ଉପଭୋଗ ଖାଲି କରି ଚାଲିଛି। ତୁ ଯୋଉ ପଛରେ ଆଣିକିରି ସଭ୍ୟ କଲା ପରେ ଦବୁ, ମୁଁ ତାକୁ ଏଠେ ଉପଭୋଗ କରିବି ନା ଉପରକୁ ଯିବି?
ନୋ ଜେଜେ ନୋ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ବିଜେଡି ବାଲା ଆପଣଙ୍କୁ ସବୁ ଶସ୍ତା ମାଲ ଧରେଇକି ଭଣ୍ଡେଇ ଚାଲିଛନ୍ତି, ହେଲେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସେ ମେମ୍ବର କଲେଣି। କିନ୍ତୁ ଆମେ ପାର୍ଟି ୱିଥ ଡିଫରେନ୍ସ, ସେମିତି କରିବାର ଚାନ୍ସ ନାହିଁ। ଆମେ ଆପଣଙ୍କୁ ଆମ ପାର୍ଟିର ଆଜୀବନ ସଭ୍ୟ କରିଦେବୁ। ଆପଣଙ୍କୁ କେତେ ଗର୍ବ ଲାଗିବ ଆପଣ ଦେଖନ୍ତୁ।
ମତେ ଆଉ ଦେଖା ନାହିଁ। ବରଂ ସଭ୍ୟ ହେଲେ କଣ ଆଉ ସବୁ ଫାଇଦା ହବ ମତେ ଟିକେ କହିଦିଅ।
ଆରେ ଅନେକ ଫାଇଦା ମିଳିବ ଜେଜେ, ଅନେକ ଫାଇଦା।
କଣ?
ଆପଣ ଯଦି ଆମ ବିଜେପି ଦଳର ସଭ୍ୟଟିଏ ହେଇଯିବେ, ତାହେଲେ ଆପଣଙ୍କୁ ଏଇଭଳି ଗୋଟେ ଗେରୁଆ ଗାମୁଛାଟେ ମିଳିବ, ତା ସହିତ ଗୋଟେ ଗେରୁଆ କ୍ୟାପଟେ ମିଳିବ, ଆପଣ ପିନ୍ଧିକି ଏ ବୟସରେ ଅଏସ କରିବେ। ତା ଛଡା ଆମ ପାର୍ଟିରୁ ଯୋଉ ଆଇଡି କାର୍ଡଟା ମିଳିବ, ଆପଣ ତାକୁ ବେକରେ ଝୁଲେଇ ଗାଁ ଦାଣ୍ଡରେ ଗର୍ବର ସହିତ ଚାଲିବେ।
ତମ ପଟାଟା ବେକରେ ଝୁଲେଇଲା ପରେ ଅନ୍ୟ ଦଳ ବାଲା କଣ ଆଉ ମତେ ଦଳରେ ପୁରେଇବେ ନା ପାଖରେ?
କେହି କିଛି ଭାବିବେ ନାହିଁ ଯେ
ତମର ସିନା ସେଣ୍ଟରରେ ଶାସନ ଚାଲିଛି, ଏଠେଇ କୋଉ ଶାସନ ଚାଲିଛି କହିଲୁ?
ଆରେ ଜେଜେ, ଆପଣଙ୍କ କନସେପ୍ଟ କ୍ଲିୟର ହଉନି ବୋଲି ଆପଣ ଏଇଭଳିଆ କଥା କହୁଛନ୍ତି। ଆମ ରାଜ୍ୟରେ ଆପଣ ଦେଖନ୍ତୁ, ବିଜେପି ବିଜେଡି ବର୍ତ୍ତମାନ କୋଳାକୋଳି ଚାଲିଛି। ଆପଣ ଯଦି ବିଜେପି ଦଳର ମେମ୍ବରସିପ ଟେ ନେଇଯାଉଛନ୍ତି, ତାହେଲେ ବିଜେଡି ବାଲା ଆପଣଙ୍କୁ ଖରାପ ଭାବିବାର ନାହିଁ, ବରଂ କୋଳେଇ ନେବେ, କୋଳେଇ ନେବେ ଜେଜେ।
ଏ ନାଇଁ ନାଇଁ ନାଇଁ, ତୁ ନାତିଆ ମତେ ସେଗୁଡାକ କହନି, ବୁଝିଲୁ?
କାହିଁକି?
ସେ ପାଠ ଆଉ ତୁ ମତେ ବିଲକୁଲ ପଢାନି।
କାହିଁକି?
ମୁଁ ଆଜି ଯାଏ ଅସଭ୍ୟ ଅଛି, ଅସଭ୍ୟ ରହିବାକୁ ଚାହେଁ। ବୁଝିଲୁ ନାତିଆ? ଆମେ ହେଲୁ ସାଧାରଣ ଲୋକ, ଆମକୁ ସେ ସଭ୍ୟ ପଦରୁ କଣ ମିଳିବ? ଭୋଟ ଦେଇକି ନେତା ବାଛିବାର ଅଧିକାର ଆମର ଅଛି।
ଅଛି, ଅଛି।
ତେଣୁ ଆମେ ସଭ୍ୟ ହବୁ ନାହିଁ, ନିରପେକ୍ଷ ରହିକିରି ମତଦାନ କରିବୁ, ନେତା ବାଛିବୁ, ସରକାର ଗଢିବୁ।
ଜେଜେ, କେମିତି ଅଛନ୍ତି?
ଭେରି ଗୁଡ ନାତୁଣୀ।
ଓ, ଆପଣ ବଢିଆ ବୁଦ୍ଧି ଶିଖେଇଛନ୍ତି ଆମ ନେତା ମହାଶୟଙ୍କୁ। ସାର୍, ଯୋଉ ପାଠ ପଢେଇଛନ୍ତି ନାତିଆଙ୍କୁ, ଆପଣ ତା ଉପରେ କଣ କହିବେ?
ଜେଜେ ଯୋଉ କଥା ଗୁଡ଼ିକ କହିଲେ ଯେ ମୁଁ କାହିଁକି ଦଳକୁ ଯିବି, ସକାଳେ ଗୋଟେ ଦଳ, ଖରାବେଳେ ଆଉ ଗୋଟେ ଦଳ, ସନ୍ଧ୍ୟାବେଳେ ଆଉ ଗୋଟେ ଦଳକୁ ଗଲେ ମୋର ଲାଭ ଅଛି। ଏଇ ଯୋଉ କଥାଟା ଅତି ଚମତ୍କାର ଭାବରେ ମୁଁ ତାକୁ ମଧ୍ୟ ଅନୁଭବ ମଧ୍ୟ କରିଛି ନିର୍ବାଚନ ସମୟରେ। ଧନ୍ୟବାଦ ଜେଜେଙ୍କୁ।
Thank you, thank you so much sir ଆପଣଙ୍କ କମେଣ୍ଟ ପାଇଁ। ସାର୍ ଯାହା ଅନୁଭବ କରିଛନ୍ତି ସେଇ କଥା ବି କହିଛନ୍ତି। Thank you, ଆମେ ବହୁତ ଏନ୍ଜୟ କଲୁ। ଏମିତି ଜେଜେ ନାତି ହେଇକି ଆସୁଥାନ୍ତୁ। ଧନ୍ୟବାଦ ଆଜ୍ଞା। ଭୋଟର ମହାଶୟ, ଆପଣ କେମିତି ଅଛନ୍ତି? ଭୋଟର ମହାଶୟ, ଆପଣଙ୍କର ଦେହ ଭଲ ଅଛି ତ ଆଜ୍ଞା? ଏଇ ସବୁ କଥା ଭିତରେ ପାଟକୁରା ନିର୍ବାଚନଟି ଶେଷ ହେଇଯାଇଛି। ବଡ ବଡ କ୍ୟାମ୍ପେନ୍, ଷ୍ଟାର କ୍ୟାମ୍ପେନର୍ସ ଆସିକି ସେ ଜାଗା ଏକଦମ ଭର୍ତ୍ତି ହେଇଯାଇଥିଲା, ହୋ ହାଲ୍ଲା ଶବ୍ଦ ଥିଲା। ଆଉ ଗତକାଲି ପରଠାରୁ ଆଜ୍ଞା କାଉ କୁଆ ଉଡୁନାହାନ୍ତି, ସମସ୍ତେ ଟିକେ ଶାନ୍ତ ହେଇଯାଇଛନ୍ତି। କିନ୍ତୁ ପାଟକୁରା ବାସିନ୍ଦାଙ୍କର ଅବସ୍ଥା କଣ, ତିନି ଦଳ ବର୍ତ୍ତମାନ କେମିତି ଅଛନ୍ତି, ଏଇ ସବୁ ଅବସ୍ଥା ବିଷୟରେ ବୁଝିବା ଯେତେବେଳେ ଆଉ ଗୋଟିଏ ଜେଜେ ନାତି ଯୋଡି ଆସିକି ଏ ମଞ୍ଚରେ ତାଙ୍କର ପରିବେଷଣ ଆରମ୍ଭ କରିବେ। ଜେଜେ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଗୋଟିଏ ଡିଫରେଣ୍ଟ କାଇଣ୍ଡର କଣ୍ଡିସନ ନେଇକି ଆସୁଛନ୍ତି ନାତି ଡାଙ୍ଗ ଦୀପ୍ତି। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ମନା କରୁଛି ଖାଇବିନି କି ପିଇବିନି, ହେଇ ହେଇ ବଡ଼ ଚର୍ବି ଲଗା ମଟନ ପିସ୍ ଭିଡ଼ି ଦେଲି, ଧକ ଢକ କରି ସାଙ୍ଗେ ସାଙ୍ଗେ ଗରମ ଡାଲମା ଟେକିଦେଲି। ତାପରେ ତ ଗାମୁଛା ଧରିଲା ପରଠାରୁ ସ୍ୱଚ୍ଛ ଭାରତ ଅଭିଯାନ କଥା ଭୁଲି ଯାଇଛି ମାଲୋ। ହେ ପ୍ରଭୁ।
କଣ ହେଇଛି କିରେ? ଦାନ୍ତ ବିନ୍ଧୁଛି?
ନା।
ନାତିଆ, ମୁଣ୍ଡ ଘୁରେଇ ହଉଛି କି?
ହଁ। ନା ଲୋ ଦାଦୁ।
ପାଟକୁରାରେ ତ ବୁଲୁଥିବୁ, କୁଆଡେ କଣ ହେଇଥିବ ଆଉ। ଆରେ କଣ ହେଇଛି?
କହିପାରୁନି।
କିଛି କହିବ ହେଲା। ନିର୍ବାଚନରେ ମାତି ମାତି ମୋ ନାତି ଅବସ୍ଥା ଏମିତି ହଉଛି, ବୋଧେ ଅଣ୍ଟା ବଥା, ପାଟିରୁ ବାହାରୁନି କଥା। ତ ପାଟି ପଡିଯାଇଛି କିରେ?
ଜେଜ, ଏଇଟା ଗୀତ ଗାଇବା ସମୟ ନୁହଁ ଲୋ ଜେଜ, ମତେ ଟିକେ ଡାକ୍ତରଖାନା ନେଇ ଚାଲେ।
ଡାକ୍ତରଖାନାକୁ ନେବି? ତୁ ବାଇଆ ନା କଣ? ଆରେ ମୁଁ ପୁରା ନିଜେ କବିରାଜି ବୈଦ, ତୋ ନାତିକି ମୁଁ ଭଲ କରିବି। କଣ ତୋର ହେଇଛି କହ।
କଣ କହିବି ଲୋ ଜେଜ, ଥିବ ଥିବ ଟାଇମରେ ଟାଇମରେ ଜର ମାଡି ଯାଉଛି, ଦେହ ଯେମିତି ଖଇ ଫୁଟି ଯାଉଛି।
ଏ ଜଣା ପଡୁଛି ଏଟା କଂଗ୍ରେସ ଜର ଆକୁ ଧରିଛି। ଆଉ ତାଙ୍କର ଯେମିତି 4 ଦିନ ଛାଡୁଛି, 9 ଦିନ ଧରୁଛି, ତା ବୋଧେ ସେଇଭଳିଆ ହଉଛି ଆଉ।
ଜେଜ, ଏ ଭଲ ହେବା ପାଇଁ କଣ ଉପଚାର ବତାଅ।
ଅଛି ଅଛି, ଏ ଔଷଧ ଖାଲି ନାକରେ ଶୁଙ୍ଘେଇବୁ ଚିଠା।
ଜେଜ, ଏଇ ସମୟରେ ଥଟ୍ଟା ପରିହାସ କରୁଛ, ଏ ଖାଲି କାଗଜ କଣ ହବ ଲୋ ଜେଜ? ମତେ ଔଷଧ ଦିଅ।
ଖାଲି କାଗଜ?
ହଁ।
ତୋ ଚର୍ମ ଚକ୍ଷୁକୁ ଦେଖାଯାଉନି ମୂର୍ଖ। ଏଟା ଖାଲି କାଗଜ ନୁହଁ, ଔଷଧ କାଗଜ। ଦେଖ କଣ ଲେଖା ହେଇଛି, ମାର ତାଳି ମାଡ଼ି ଚାଲ।
ଜେଜ, ସେ ଫାଲତୁ କଥା।
ଏଇ ମେଡିସିନ ଖାଇକି ସୁରାବୁ ଦଳଟାକୁ ଏକାଠି ଚଳେଇଛନ୍ତି। ନବଗ୍ରହ ମାତିକି ଯୋଉ ଭଳିଆ କରୁଛନ୍ତି ହାଙ୍ଗାମା, ଆରେ ବିରୋଧୀ ଦଳର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏମାନେ। ତୁ ଏଇ ଔଷଧ ଖା, ଦେଖିବୁ ଚାଙ୍ଗା ହେଇକି ଦୌଡ଼ିବୁ। ଚିଠାଟା ତୁ ପାଖରେ ରଖେ, ଜର ଏକା କାଳେ ଛାଡିଯିବ।
ଖାଲି ଜର ନୁହଁ ଲୋ ଜେଜ।
ତୋର ଆହୁରି କଣ ହଉଛି କି?
ମଝିରେ ମଝିରେ କାଶ ସହିତ ଭକିନା ବାନ୍ତି ହେଇଯାଉଛି।
ଏଟା ଜଣା ପଡୁଛି ବିଜେପି ବାନ୍ତି। ଅମିତ ଶାହା ଆଉଥିଲେ ଓଡିଶା ଆଇଲା ମାନେ ଯାଛା ବାନ୍ତି କରିବ। ସେତେବେଳେ ପୋଡା ଟ୍ରାନ୍ସମିଟର ଫୋପାଡ଼ି ଦିଅ, କହୁଛନ୍ତି 120 ମିଶନ, ଆଲୋ ଦେଖିଲା ବେଳକୁ ଖାଲି 20।
ଏ ବେକାର କଥା ନ ଅଛି, କେମିତି ଭଲ ହବ ସେ ଔଷଧଟା ବତାଅ।
ମେଡିସିନ ଅଛି।
ହଁ, ଇଏ ବି ଖାଲି କାଗଜ। ହଁ?
ଖାଲି କାଗଜ ନୁହଁ, ଔଷଧ ଗୋଳା କାଗଜ ଦେଖ।
କଣ ବିଜେପି ଯୋଉଠି ବିକାଶ ସେଇଠି। ଆକୁ ଖାଇଲେ କଣ ମୋ ବାନ୍ତି ଭଲ ହବ?
ବାନ୍ତି ଭଲ ହବନି ମାନେ ଦୌଡ଼ିକି ପଳେଇବ।
ହଁ?
ତୁ ଭଲ ହେଇଯିବୁ।
ତୋର ବିକାଶ ହେବ, ତୋ ବାନ୍ତିର ବିନାଶ ହେବ।
ହଁ। ଓହୋ ଜେଜ, ମାନିବି ଜେଜ।
ଔଷଧ ରଖେ, କାମ ଦବ।
ଖାଲି ବାନ୍ତି ନୁହଁ, ଏ ସେଇଦିନ ଠାରୁ କାଲିଠୁ ଭୋଟ ସରିଲା ପାଖରୁ ଖାଲି ହେ।
ଦୁଇ ନମ୍ବର।
ଗାମୁଛା ଧରିଲା ମାତ୍ରେ ବାଟ ଫାଟ ମାନୁନି।
ମତେ ଯାହା ଲାଗୁଛି, ତୁ ଖାଲି କଂଗ୍ରେସ ଆଉ ବିଜେପି ଭିତରେ ନାହିଁ, ତୁ ବି ଶଙ୍ଖ ଫୁଙ୍କି ଦେଇଛୁ।
ଆଉ? ତା ମାନେ ଜେଜ?
କଣ ତା ମାନେ?
ହଁ।
ମୁଁ ଯାହା ବୁଝୁଛି, ତୁ ଶଙ୍ଖ ତ ଫୁଙ୍କିଲୁ ଫୁଙ୍କିଲୁ, ଏତେ ପ୍ରେସର ଦେଇ କାହିଁ ଶଙ୍ଖ ଫୁଙ୍କୁଛୁ? ତାର ପ୍ରଭାବ ଇଏ। ସେମିତି ତୋର କରିବାର ନଥିଲା। ପାଣି ପିଇନା।
ଭଲ ହବ କେମିତି କୁହ ଜେଜ?
ଆରେ ଭଲ ହେଇଯିବ।
ହଁ।
କାଳିଆ ଭଲ କରିଦେବ।
ପ୍ରଭୁ କାଳିଆ କଣ ମୋ ଡାକ ଶୁଣିବେ? ମୋର କଣ ଷ୍ଟପ ହେଇଯିବ?
ଆରେ ଏ ପ୍ରଭୁ କାଳିଆ ନୁହଁ, ଯୋଜନା କାଳିଆ। ଆରେ ଲୋକ ସପନ ଦେଖୁଥିଲେ, ହେଲେ କାଳିଆ ଯୋଜନା ଯେମିତି ଠକିନି ବନ୍ଦ ହେଇଗଲା, ତୋ 2 ନମ୍ବର ଠକିନି ବନ୍ଦ ହେଇଗଲା। ମୁଁ ତୋତେ ପଚାରିବି, ତୋ ଦେହ ଭଲ ତ? ତୁ ମତେ କହିବୁ, ଆପଣ ମାନେ ଖୁସି ତ?
ମୁଁ ବହୁତ ଖୁସି।
ଜଣା ପଡୁଛି ତ ଖୁସିର ମାତ୍ରାଟା। ଆଉ ଯାତ୍ରା ନାହିଁ ଯେ ଯାତ୍ରା ହେଇକି ବୁଲିବୁ ରେ ବାପା। ସରିଲା ଏବେ ଯାତରା ହୋ, ନିର୍ବାଚନ ପାଟ ପୁରା। ସରିଲା ଏବେ ଯାତରା ହୋ, ନିର୍ବାଚନ ପାଟ ପୁରା। ସକାଳେ ଚିକେନ ରାତିରେ ମଟନ, ସକାଳେ ଚିକେନ ରାତିରେ ମଟନ, ଖିଆ ପିଆ ଦିନ ସାରା ହୋ, ଖିଆ ପିଆ ଦିନ ସାରା, ଆହା, ଖିଆ ପିଆ ଦିନ ସାରା ହୋ, ଖିଆ ପିଆ ଦିନ ସାରା।
ଏ ଜେଜ, ମୋର କଣ ଏ ଜର ଝାଡା ବାନ୍ତି ଚାଲିଥିବ ହରଦମ?
ଆରେ ବାବା, ଏଇଟା ହଉଛି ପରା ପାଟକୁରା ପ୍ରୋବ୍ଲେମ।
କବିରାଜି ଔଷଧ ଦେଇ ଦେଇଛନ୍ତି ଆଉ ଇଏ ମାନେ ସାଧାରଣ ଜନତା କମ ରୋଗୀ ବ୍ୟକ୍ତି ଜଣକ ଆମେ ଆଶା କରୁଛୁ ଭଲ ହେଇଯିବେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି, କାଳିଆ ଯୋଜନା ଧଡ଼ କିନା ବନ୍ଦ ହେଇଗଲା, ସବୁଦିନ ପାଇଁ ବନ୍ଦ ହେଇଗଲା, ଆପଣଙ୍କ ମେଡିସିନରେ ତାଙ୍କର 2 ନମ୍ବର ଯଦି ଧଡ଼ କିନା ଆଉ ସବୁଦିନ ପାଇଁ ବନ୍ଦ ହେଇଯିବ, ପୁଣି କଣ କରିବେ? ହଁ, ସେଇଟା ଟିକେ ଭାବୁଥାନ୍ତୁ। ସୁଦର୍ଶନ ସାର୍ ମତାମତ ଦେବେ। ସାର୍ ପ୍ଲିଜ ନିଜର କମେଣ୍ଟ ରଖନ୍ତୁ।
ଜେଜେ ଆଉ ନାତି ଯୋଉ ଢଙ୍ଗରେ, ନାତିର ଦେହ ଖରାପ ହେଇଛି, ଝାଡ଼ା ବହି ଯାଉଛି, ଜ୍ୱର ହଉଛି, ବାନ୍ତି ହଉଛି, ଆଉ ଜେଜେ ଯେଉଁ ପଲିଟିକାଲ ପାର୍ଟି ମାନଙ୍କର ସବୁ ମେଡିସିନ, ପ୍ୟାଟେଣ୍ଟ ମେଡିସିନ ଦଉଛନ୍ତି, ଇଏ ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ସେମାନେ ଆକ୍ଷେପ କରିଛନ୍ତି ବର୍ତ୍ତମାନର ରାଜନୈତିକ ଦଳ ଗୁଡ଼ିକ ପ୍ରତି ଏବଂ ସେମାନଙ୍କର ଆଭିମୁଖ୍ୟ ଗୋଟେ ଭୋଟର ପ୍ରତି ବା ଗୋଟେ ଲୋକଙ୍କ ପ୍ରତି ସେ ଆଭିମୁଖ୍ୟକୁ ମଧ୍ୟ ଅତ୍ୟନ୍ତ କଟାକ୍ଷ ଦେଇଛନ୍ତି। ସେଟାକୁ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍ କମେଣ୍ଟ ପାଇଁ, ଆଉ ବହୁତ ସୁନ୍ଦର ଆକ୍ଟ, thank you. ପୂର୍ବ ଯୋଡ଼ି ହସେଇଥିଲେ, ଇଏ ବି ପ୍ରବଳ ହସେଇଛନ୍ତି। ଆପଣ ନିଜର ହସକୁ ହଜମ କରୁଥାନ୍ତୁ ଆଉ ତା ଭିତରେ ଗୋଟେ ପ୍ରଶ୍ନର ଉତ୍ତର ଚିନ୍ତା କରନ୍ତୁ ଯେ ଜଗନ୍ନାଥ ଦାସ କଣ ଲେଖିଥିଲେ।
Odisha Political Circus.
ପ୍ରଶ୍ନଟି ପଚାରିଥିଲି, ଆପଣ ତାର ଉତ୍ତର ଖୋଜି ପାଇଲେ ତ? ଆପଣମାନଙ୍କ ଭିତରୁ ଅନେକ ଜଣ ତ ଜାଣିଥିବେ, ଆଉ ଯୋଉମାନେ ଜାଣିନଥିବେ ସେମାନେ ଗୁଗଲ ଗଡକୁ ପଚାରିକି ଉତ୍ତର ରେଡି ରଖିଥିବେ। ତେବେ ଆପଣ ଭାବିଲେ ଯେ ସେଇ ପ୍ରଶ୍ନଟି ମୁଁ ପଚାରିଲି କାହିଁକି? ଲିଙ୍କ ଅଛି, ମୁଁ କହୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ହବାକୁ ସୁଯୋଗ ମିଳିଲାନି ବୋଲି ସିଏ ମନ ଉଣା କରିଛନ୍ତି। କିନ୍ତୁ ସେଇ ବିଷୟରେ, ତାଙ୍କ ମନ କଥା ବିଷୟରେ ଆଉ ଭିତରେ କିଛି କଥା କହିବା ପାଇଁ ଆମେ ଗୋଟେ ନୂଆ ଷ୍ଟାଇଲ ଏଥର ଗ୍ରହଣ କରୁଛୁ, ଆଉ ସେଇଟା ହଉଛି ଆଜ୍ଞା ଭାଗବତ ପଢିବାର ଷ୍ଟାଇଲ। ଜଣେ ଭାଗବତ ପଢିବେ, ସିଏ ହଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ଆଉ ଜଣେ ଭାଗବତ ଶୁଣିବେ, ସିଏ ହଉଛନ୍ତି ସାଧାରଣ ଜନତା ଦେବ ବ୍ରହ୍ମା। ଆମେ ଦେଖିବା ଏ ପଲିଟିକାଲ ଭାଗବତଟି ଆପଣ ସମସ୍ତଙ୍କୁ କେତେ ସୁନ୍ଦର ଭାବରେ ବାନ୍ଧି ପାରୁଛି। ଉଭୟ କଳାକାରଙ୍କର ତାଳି ସହିତ ସ୍ୱାଗତ କରାଯାଉ।
କେତେ ସମୟ ଆଉ ଏମିତି ଅପେକ୍ଷା କରି ବସି ଦି ପଦ ଭାଗବତ ଶୁଣିବି ବୋଲି।
ନାରାୟଣ ନାରାୟଣ।
ନନା ଆସିଗଲେ।
ନାରାୟଣ।
ନନା ଜୁହାର। ନନା ଆଉ ହଁ, ନନା।
ମକରନ୍ଦ। ଆସୁ ଆସୁ ଟିକେ ଡେରି ହେଇଗଲା।
ନାଇଁ, ଆଉ ଡେରି ନ କର, ଆରମ୍ଭ କର।
ମୋ ମୁଖରୁ ଭାଗବତ ଯେ କରିଛି ଶ୍ରବଣ, ସାତ ପୁରୁଷ ଉଦ୍ଧାର ତାର ହେଇଛି ଜାଣ।
ଆଉ ତାହେଲେ ଆରମ୍ଭ କର, ଆଉ ଡେରି କାହିଁକି?
ଖଣ୍ଡା ଗଦା ଅସ୍ତ୍ର ଧାରଣ ସମ୍ବଲପୁରେ ଚରାଚରಂ
ଏତଦ୍ ଦର୍ଶିତಂ ଜେନ ଜୟ ନାରାୟଣ ନମଃ।
ଇଏ ଭାଗବତ?
ଆଉ
ମୁଁ କାନ ଉଠିଲା ଦିନଠୁ ଏମିତିଆ କୋଉଠୁ ଶୁଣିନି ଭାଗବତ। ତମେ ଏଇ ଭାଗବତ ବହି ପାଇଲ କୋଉଠୁ?
ଏ ମକରନ୍ଦ, ମକରନ୍ଦ, ତମକୁ ମିଛ ମତେ ସତ, ଏଇଟି ହେଲା ପଲିଟିକାଲ ଭାଗବତ।
ପଲିଟିକାଲ ଭାଗବତ?
ହଁ।
ଆକୁ ଶୁଣିଲେ କର୍ଣ୍ଣ ପବିତ୍ର ହେଇଯିବ ନାଇଁ?
ମକରନ୍ଦ, ଖାଲି କର୍ଣ୍ଣ ପବିତ୍ର ହବନି, କର୍ଣ୍ଣ ପବିତ୍ର ହବା ସଙ୍ଗେ ଦେହ, ମନ ଏବଂ ମନବାଞ୍ଛା ପୂର୍ଣ୍ଣ ହବ।
ମନ ବାଞ୍ଛା ପୂର୍ଣ୍ଣ ହେଇଯିବ? ଆଉ ତାହେଲେ ଆଉ ଡେରି କାହିଁ କରୁଛ, ଶୁଣଉନା।
ନମଇ ତାଙ୍କରି ଚରଣ, ସେ ଅଟେ ଜୟ ନାରାୟଣ। ନରେନ୍ଦ୍ର ନରେନ୍ଦ୍ର ସୁମରି ହରେଇ ଥିଲେ ରାସେଶ୍ୱରୀ, ମାରିଲେ ପଦ୍ମ ଫୁଲ ସର, କମ୍ପିଲା ସେ ସମ୍ବଲପୁର।
ଇଏ ବାବା, ଇଏ ବାବା, ଇଏ ପଦ୍ମ ଫୁଲ କଣ ସମ୍ବଲପୁର କାହିଁକି ପଡ଼ିଲା, ଉଠିଲା କଣ, କମ୍ପିଲା, କିଛି ବୁଝି ହଉନି ତ, ଭଲ କରି ବୁଝଉନା।
ମକରନ୍ଦ, ମକରନ୍ଦ।
କଣ କହୁନା?
ଏତେ ଦିନ ହେଲା ଶ୍ରବଣ କଲଣି, ତମେ ଏ ସାଧାରଣ କଥାଟିଏ ଭାଗବତରୁ ବୁଝିପାରୁନ? ମକରନ୍ଦ, ମୁଁ ଜୟନାରାୟଣ ମିଶ୍ରଙ୍କ କଥା କହୁଛି, ସମ୍ବଲପୁର କଥା କହୁଛି ମକରନ୍ଦ।
ଜୟନାରାୟଣ ବାବୁ ପଦ୍ମ ଫୁଲର ହାଇକମାଣ୍ଡ ମୋଦିଜୀଙ୍କ ନାଁକୁ ସୁମରି ସୁମରି ପଦ୍ମ ଫୁଲର ସର ଧରି ହରେଇଲେ ରାସେଶ୍ୱରୀ। ଆଉ ତମେ କେତେ କାଇବାରେ ପଡୁଛ।
ନାରାୟଣ ନାରାୟଣ ମକରନ୍ଦ, ନାରାୟଣ।
ଆଉ ନାରାୟଣ କାହିଁକି ଯେ? ଆଉ ଜୟ ନାରାୟଣ ଜୟ ନାରାୟଣ କହୁନାହାନ୍ତି?
ମକରନ୍ଦ, ମକରନ୍ଦ, ଆମେ କଣ ସେମିତି କହିପାରିବା?
କାହିଁ କହିପାରିବାନି? ଆଉ ସିଏ ତ ନିର୍ବାଚନରେ ଜିତିକିରି ଜୟ ଲାଭ କରିକିରି ଆସିଲେ, ଏମଏଲଏ ହେଇଛନ୍ତି। ଆଉ ତାଙ୍କୁ ଜୟ ଲଗେଇକିରି ଜୟ ନାରାୟଣ ଜୟ ନାରାୟଣ କହିବାରେ ଅସୁବିଧା ରହିଲା କୋଉଠି?
ମକରନ୍ଦ, ମକରନ୍ଦ, ସିଏ ସିନା ଏମଏଲଏ ରେ ଜୟଯୁକ୍ତ ହେଲେ, କିନ୍ତୁ ଆଉ ଗୋଟିଏ କଥାରେ ପରାଜୟ ବରଣ କରିଛନ୍ତି ମକରନ୍ଦ।
ଇଏ ଆଉ କୋଉ କଥା ସେ ପରାଜୟ ବରଣ କଲା? ମୁଁ ତ କାହିଁ ଜାଣିନି, ଭାଗବତ ଲେଖା ହେଇଛି ସେ କଥା।
ଲେଖା ହେଇଛି, ଲେଖା ହେଇଛି, ଶ୍ରବଣ କର, ସବୁ ଶୁଣିପାରିବ।
ଆଉ କହୁନା।
ଶ୍ରବଣ କର।
କହ।
ବୋଲା ଉଦ୍ବେଗ ରହିଥିଲେ ଚାହିଁ ବିରୋଧୀ ନେତା ହବା ପାଇଁ, ଆଶା ତ ହେଲାନି ପୂରଣ, ଚିନ୍ତାରେ ଜୟ ନାରାୟଣ। ବିରୋଧୀ ନେତା ଯେ ପ୍ରଦୀପ୍ତ ହବାରୁ ଜୟ ଉତ୍କ୍ଷିପ୍ତ, 16-17 ଦିନ ପରେ ଗୁମର ଖୋଲିଲେ କ୍ରୋଧରେ, ନେତା କାହିଁକି ନ ହୋଇଲେ ସାଧୁଏ ତାଙ୍କୁ ପଚାରିଲେ।
ନେତା କାହିଁକି ନହେଲେ ସାଧୁ ତାଙ୍କୁ ପଚାରିଲେ।
କହିଲେ ଜୟ ନାରାୟଣ ମୋ ଠାରୁ ଥିବ ଭଲ ଗୁଣ।
କହିଲେ ଜୟ ନାରାୟଣ ମୋ ଠାରୁ ଥିବ ବହୁ ଗୁଣ।
ଗଧକୁ ଘୋଡ଼ା କହିବିନି, ସେ ପାଇଁ ନେତା ଯେ କଲେନି।
ଗଧକୁ ଘୋଡ଼ା କହିବିନି, ସେ ଯୋଗୁ ନେତା ଯେ କଲେନି।
ପାଇ ବିଜେଡି ଭୋଟ ବଳ, ଅଶ୍ୱିନୀ ବେକେ ଫୁଲମାଳ।
ଅଶ୍ୱିନୀ ବେକେ ଫୁଲ ମାଳ ମାଳ, ଇଏ କିଛି ବୁଝି ହେଲା ନାହିଁ।
ବୁଝି ହେଲା
ନାଇଁ। ଇଏ ଘୋଡ଼ା କିଏ, ଗଧ କିଏ, ଇଏ ଫୁଲମାଳ କାହା ବେକରେ ଦିଆହେଲା, ଭଲ କି ଟିକେ ବୁଝଉନା।
ମକରନ୍ଦ, ମକରନ୍ଦ, ଆମର ଗଧକୁ ଘୋଡ଼ା କହିବେନି ବୋଲି ଜୟନାରାୟଣ ମିଶ୍ର କହିଲେ। ତାଙ୍କୁ ଯେତେବେଳେ ଜ୍ଞାନୀ ଗୁଣୀ ଯେତେବେଳେ ପଚାରିଲେ ଯେ ଆପଣ ବିରୋଧୀ ଦଳ ନେତା କାହିଁକି ହେଇପାରିବେନି, ସେତେବେଳେ ସେ କହିଲେ ମୁଁ ଗଧକୁ ଘୋଡ଼ା କହିପାରିବିନି, ତେଣୁ ମତେ ବିରୋଧୀ ଦଳ ନେତା କଲେନି। ଆଉ ଯୋଉ ଫୁଲମାଳ କଥାଟି, ଅଶ୍ୱିନୀ ବୈଷ୍ଣବଙ୍କୁ ଯୋଉ ବିଜେଡି ବାଲା ସମର୍ଥନ କଲେ, ସେଇଟି ହେଲା ତାଙ୍କ ପାଇଁ ଫୁଲମାଳ। ମକରନ୍ଦ, ବୁଝିପାରିଲ?
ବିଜେଡି ସରକାର କହିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ ସେ ଅଶ୍ୱିନୀ ବୈଷ୍ଣବଙ୍କୁ ନିଆହେଲା ରାଜ୍ୟସଭାର ସଦସ୍ୟ କରିକିରି। ଆଉ ଏ ରାଜ୍ୟର ସ୍ୱାର୍ଥ ପାଇଁ କହିଲେ ଯେ, ଆଉ ତାପରେ ଏଇ ଯୋଉ ମହାନଦୀ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳା, ଆଉ ଏଇ ଯୋଉ ସ୍ପେଶାଲ କାଟେଗୋରୀ ଷ୍ଟେଟ, ଏଇ କଥା ପୁଣି କାହିଁ ଉଠଉଛନ୍ତି ସେ?
ମକରନ୍ଦ, ମକରନ୍ଦ, ସେଗୁଡାକ ସବୁ ହଉଛି ବଡ ବଡିଆ କଥା, ଆମେ ତା ଭିତରେ ମୁଣ୍ଡ ପୁରେଇ ପାରିବାନି। ସେ କାହିଁକି ସମର୍ଥନ କଲେ, ତାଙ୍କର ପ୍ରକୃତରେ ରାଜ୍ୟର ସ୍ୱାର୍ଥ ହାସଲ ହଉଛି ନା ଇଏ ଯୋଉ ସମର୍ଥନ କଲେ ଏଟା ଏଇ ସମର୍ଥନ ଯୋଗୁ ନେତାମାନଙ୍କର ସ୍ୱାର୍ଥ ହାସଲ ହଉଛି, ତା ସମୟ କହିବ। ହରି ବୋଲ।
ହରି ବୋଲ।
ସୁଦର୍ଶନ ସାର୍, ଆପଣ କଣ ମତ ରଖିବେ ଆକ୍ଟକୁ ନେଇକି?
ଦେବୁ ବାବୁ ଏବଂ ଆର୍ତ୍ତତ୍ରାଣ ବାବୁ ଭାଗବତ ଉପାଖ୍ୟାନ ମାଧ୍ୟମରେ ଜୟନାରାୟଣ ମିଶ୍ରଙ୍କ ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ କାହିଁକି ବିରୋଧୀ ଦଳର ନେତା ହେଇପାରିଲେ ନାହିଁ, ସେଇ ପ୍ରସଙ୍ଗକୁ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ଦେବୁ ଭାଇ, ଆପଣ ଯେଉଁ ଷ୍ଟାଇଲରେ ଧରିଲେ ପାଳି ଏବଂ ଯେଉଁଭଳି ଭାବରେ କଥା ଗୁଡ଼ିକୁ ଆପଣ ଉଖୁରେଇ ଉଖୁରେଇ ବାହାର କଲେ, ସେଇଟା ମଧ୍ୟ ଅତ୍ୟନ୍ତ ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ଆମୋଦିତ କରିଥିବ।
Thank you sir, ଆପଣଙ୍କର ମତାମତ ପାଇଁ। ଆମେ ବହୁତ ଏନ୍ଜୟ କଲୁ। ପରେ ପରେ ମଧ୍ୟ ଏମିତି ଆକ୍ଟ ନେଇକି ଆସିଥାନ୍ତୁ। ଧନ୍ୟବାଦ। ଯେତେବେଳେ କାଉଡ଼ିଆ ମାନେ ଚାଲିକି ଯାଆନ୍ତି, ଖାଲି ତ ନର୍ମାଲ ଚାଲି ଚାଲି ଯିବେନି, ବୋଲ ବମ୍ ହର ହର ବମ୍ କହି କହି ଯାଆନ୍ତି। ଆଉ ଖାସ କରି କ୍ୟାମ୍ପ ଗୁଡ଼ିକରେ ଗୀତ ନାଚ ବି ହୁଏ। ସେଇ ଗୀତ ନାଚ ବର୍ତ୍ତମାନ ଏଇ ମଞ୍ଚରେ ତିଆରି ହେଉଛି ଆଜ୍ଞା। ଜଣେ ସିଙ୍ଗର ଅଛନ୍ତି, ଜଣେ ପ୍ରଡ୍ୟୁସର ଅଛନ୍ତି। ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିବେ, ଟିକେ ଆଇଡିଆ ଦେବେ, ଆଉ ସିଙ୍ଗର ନିଜର ଟ୍ୟାଲେଣ୍ଟ ଲଗେଇକି ଗୀତ ବାହାର କରିବେ। ଆଉ ଡେରି କାହିଁକି, ଆସନ୍ତୁ ପଲିଟିକାଲ କାଉଡ଼ିଆ ମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକେ ଗୀତ ଗୁଡ଼ିକ ଶୁଣି ନେବା, ଉପଭୋଗ କରିନେବା। ପ୍ଲିଜ welcome producer ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଆପଣ ଜାଣିଛନ୍ତି political singer Bibhu Mishra together on the stage.
ଇଏ ଚୁଡ଼ା କଦଳୀ ଚକଟିକି ଖାଇଲା ବେଳେ ତ ଆମ ପାଖରେ ଥିଲା, ଆଉ ଯେତେବେଳେ ଚାଉମିନ ଖାଉଛ କଣ ଆମକୁ ଭୁଲିଗଲଣି?
ନା ଆଜ୍ଞା, ଆପଣ ଗୋଟେ କଣ ଭୁଲି, ଆପଣ କୋଉ କାଳ ଜମାନାର ପ୍ରଡ୍ୟୁସର, ଆପଣ ଆଉ ଭୁଲି ପାରିବେ ଆଜ୍ଞା? ନାଇଁ।
ଏଇଟା କୋଉ ମାସ କହିଲ? ଶ୍ରାବଣ ମାସ। ସେ ବାବାମଣି କାଉଡ଼ିଆ ସଂଘ ମତେ ଆଡଭାନ୍ସ ଦେଇକି ବସିଛନ୍ତି, ଗୋଟେ କ୍ୟାସେଟ ଦିଟା ହେଲେ ସେ ବଜେଇବେ। ତମର ଧରା ଛୁଆ ନାହିଁ, ମୁଁ ଯେତେ ଲଗୁଛି ତମେ ଉଠଉନା।
ହଁ, ବାବାମଣି ବାଲା ତ ଆରଥର ଆପଣ ହିଟ୍ ହେଇଥିଲା କ୍ୟାସେଟ ତାଙ୍କର କରିଥିଲେ ଯେ। ଆଉ ଆଚ୍ଛା ଆଜ୍ଞା ଆଜ୍ଞା, ଯେ ସାର୍ କରିଦେବା କ୍ୟାସେଟ କରିବା ଆଉ କଣ।
କିନ୍ତୁ କ୍ୟାସେଟ ହବ ଯେ, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷଟା ଟିକେ ଅଲଗା ହବ।
ହଁ, ଅଲଗା ଟିକେ କରିବା ଆଉ ଆଜ୍ଞା।
ଅଲଗା ହବନି? ଏ ନିର୍ବାଚନ ବର୍ଷଟା ପ୍ରଥମ ଶ୍ରାବଣ ମାସ, କ୍ୟାସେଟଟା ସେଇଭଳିଆ ହବା ଦରକାର ନା ଆଉ।
ଇଏ ଶ୍ରାବଣ ମାସ ସାଙ୍ଗରେ ନିର୍ବାଚନ କଥା କଣ ଅଛି? କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ କେମିତି? କୋଉ ନେତା କିଏ କଣ ମାନସିକ କରିଥିବେ, ପାଣି ଢାଳିବାକୁ ଯିବେ, ସେଇ ଅନୁସାରେ କ୍ୟାସେଟ ହବ, ଗୀତ ସେଇ ଅନୁସାରେ ବାଜିବ।
ତାହେଲେ ସବୁ ସ୍ୟାଡ ସଙ୍ଗ ହବ। ଯୋଉମାନେ ହାରିଥିବେ ଦୁଃଖରେ ସେମାନେ ପାଣି ଢାଳିବାକୁ ଯିବେ ଆଉ ନା କଣ?
ଦୁଃଖ କରିକି ଆଉ ପାଣି ଢାଳିବାକୁ କିଏ ଯିବ? ସେ ଉତ୍ଫୁଲ୍ଲରେ ଯିଏ ଯିବେ ସେଇଭଳିଆ କ୍ୟାସେଟ ହବ ନା ଆଉ।
ତାହେଲେ ଆପଣ ଧୁମଧଡ଼ାକିଆ ମାନେ ମିଶାମିଶି କରି ଗୋଟେ କରିବା।
ହଁ। ଆଉ ସବୁ ଦଳକୁ ନେଇକି କରିବାକୁ ପଡିବ ନା ଆଉ।
ଆମକୁ ଚେୟାର ଦିଅ ରେ, ଆମେ ତ ବିଜେଡି ବାଲା, ଶାସନ କରୁଛୁ ବସି 20 ବରଷ ହେଲା। ଆମକୁ ସାଇଡ ଦିଅ ରେ, ଆମେ ତ ବିଜେଡି ବାଲା, ଶାସନ କରୁଛୁ ବସି 20 ବରଷ ହେଲା। ମାଗଣା ଯଦି ସବୁ ମିଳିଲା ଚାକିରି କିଆଁ କରିବା ଭଲା, ମାଗଣା ଯଦି ସବୁ ମିଳିଲା ଚାକିରି କାହିଁ ଖୋଜୁଛ ଭଲା, ବିରୋଧୀ କରନ୍ତି ହାଲା, ବେକାରୀ ସଂଖ୍ୟା ବଢିଲା, ଆମକୁ ଚେୟାର ଦିଅ ରେ, ଆମେ ତ ବିଜେଡି ବାଲା।
ବାବୁ, ଏ ରାଇଜରେ ତ କାହିଁ ବିରୋଧୀ ଥିଲା ଲେଖା ମୁଁ ବି ଅନୁଭବ କରୁନି। ସୁଦର୍ଶନ ସାର୍ ଯଦି ଅନୁଭବ କରୁଥିବେ କରୁଥିବେ, କିନ୍ତୁ ଇଏ ନାଇଁ, କାହିଁ ମତେ ଭଲ ଲାଗୁନି।
ହଉ ହେଲା, ଛାଡ଼ନ୍ତୁ। ବିରୋଧୀ ଯାହାହେଲେ ଗୋଟେ ବିରୋଧୀ ଦଳ ଅଛି ନା ଆଉ, ଶାସକ ଦଳ ଅଛି ମାନେ ବିରୋଧୀ ଦଳ ଅଛି। ଯାହାହେଲେ ସେ ତାଙ୍କ ଭିତରେ କଣ ହେଇଛି ଆମେ କହିବା ନାହିଁ। ଯଦି ବା ବିରୋଧୀ କଥା ଉଠିଲାଣି, ତମେ ବିଜେପି ଆଡକୁ ଟିକେ ଢଳୁଛ, ମୁଁ ଜାଣିଲିଣି ସେ କଥା, କଣଟା କହିବା। ଆପଣ ଭାବୁଛନ୍ତି ତାଙ୍କର ସଭ୍ୟ ସଂଗ୍ରହ ଚାଲିଛି ବର୍ତ୍ତମାନ, ତାଙ୍କର ଭିଉଅର୍ସ ବି ବଢିବେ, ତାଙ୍କ ପାଇଁ ଗୋଟେ ଗୀତ କରିବା।
ହଁ, ବିଜେପି ପାଇଁ ଗୋଟେ ଭଲ ଗୀତଟିଏ କର।
ଆମ ନରେନ୍ଦ୍ର ମୋଦି ଖଟାଇ ନିଜ ବୁଦ୍ଧି, ଚେଷ୍ଟା କରନ୍ତି ହବ ଓଡ଼ିଶାର ସମୃଦ୍ଧି। ଆମ ନରେନ୍ଦ୍ର ମୋଦି ଖଟାଇ ନିଜ ବୁଦ୍ଧି, ଚେଷ୍ଟା କରନ୍ତି ହବ ଓଡ଼ିଶାର ସମୃଦ୍ଧି। ପାର୍ଲାମେଣ୍ଟରେ ଅନା ଆମ ପ୍ରତାପ ନନା, ପଞ୍ଚଭାଷୀ ଭାଷଣେ ଉଡ଼ାଇ ଦେଲେ ବାନା। ପାର୍ଲାମେଣ୍ଟରେ ଅନା ଆମ ପ୍ରତାପ ନନା, ପଞ୍ଚଭାଷୀ ଭାଷଣେ ଉଡ଼ାଇ ଦେଲେ ବାନା। ଆମକୁ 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 ଚେୟାର ଦିଅ ରେ, ଆମେ ତ ପଦୁଆ ବାଲା, ଆମକୁ ଚୌକି ଦିଅ ରେ, ଆମେ ତ ବିଜେପି ବାଲା।
ପୁରା ଧରିବ ଆଉ। ଆଚ୍ଛା, ଇଏ ତ ବିଜେପି କଥା ଗଲା। ସର୍ବପୁରାତନ ଦଳ ଆମର କଂଗ୍ରେସ ଦଳ। ତାଙ୍କର ତ କିଏ ନା କିଏ ଆସୁଛି।
ଭାର ନେଇ କାଉଡ଼ି ପାଇଁ ଆସିବେ, ତାଙ୍କ ପାଇଁ ଗୋଟେ କ୍ୟାସେଟ୍ ହବା ନିହାତି ଦରକାର।
ତାଙ୍କର ଆସିବେ ବୋଲେ ଆଉ କିଏ ଆସିବେ? ନିରଞ୍ଜନ ନା ବୋଧେ ଆସିବେ।
ହଁ।
ଆଉ ଆସିଲା ଭଳିଆ କିଏ ଦେଖାଉନାହାନ୍ତି।
କିଏ ଆସନ୍ତୁ ନ ଆସନ୍ତୁ, ଆମର ତ ତାଙ୍କ ଦଳ ପାଇଁ ଗୋଟେ ଆମେ କ୍ୟାସେଟ୍ କରିବା ନା ଗୀତଟେ କରିବା।
ରାହୁଲ ବାବା ପାର କରେଗା ଚାଲ ରେ ଭାଇ, ପ୍ରିୟଙ୍କା ଅପା ପାର କରେଗା ଚାଲ ରେ ଭାଇ, ରାହୁଲ ବାବା ପାର କରେଗା ଚାଲ ରେ ଭାଇ, ପ୍ରିୟଙ୍କା ଅପା ପାର କରେଗା ଚାଲ ରେ ଭାଇ। ପୁଅକୁ ଟିକେଟ ଦେଇ ଦଳେ କନ୍ଦଳ ପୁରାଇ, ପୁଅକୁ ଟିକେଟ ଦେଇ ଦଳେ କନ୍ଦଳ ପୁରାଇ, ବାପା ପୁଅ ନଉଛନ୍ତି ଏବେ ତ ପାଣି। ରାହୁଲ ବାବା ପାର କରେଗା ଚାଲ ରେ ଭାଇ, ପ୍ରିୟଙ୍କା ଅପା ପାର କରେଗା ଚାଲ ରେ ଭାଇ। ବାବା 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 ରାହୁଲ ବାବା करेगा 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 पार करेगा। ବାବା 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 ରାହୁଲ ବାବା କଂଗ୍ରେସ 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 ଦଳକୁ ପାର କରେଗା।
ରାହୁଲ ବାବା ପୁରା ନିଜେ ପାରି ହେଇପାରିଲେନି ବୋଲି ଗାଦି ଛାଡ଼ିକି ପଳେଇଲେ, ଆଉ ସିଏ କଣ ପାରି କରିବେ କଂଗ୍ରେସ ଦଳକୁ?
ପାରି କରେଇବ କି?
ଆଉ ତାଙ୍କର ପରା ବର୍ତ୍ତମାନ କଣ କଥାବାର୍ତ୍ତା ଚାଲିଛି, ପ୍ରିୟଙ୍କା ଗାନ୍ଧୀ ଆସିକି କଂଗ୍ରେସକୁ ପାରି କରିବେ।
ଓହୋ, ତାହେଲେ କଂଗ୍ରେସରେ ଭଲ ଭିଉଅର୍ସ ମିଳିବେନି ମତେ ଯାହା ଲାଗୁଛି। ନା ମିଳିବେ?
ନା।
ହେଁ?
ଏ ଭିଉଅର୍ସ କଥା ଛାଡ଼, ଆମେ ଏତେ ବାଟକୁ ଆଗେଇ ଗଲେଣି ଯେ ବର୍ତ୍ତମାନ ଏଇ ଯୋଉ କାଉଡ଼ିଆ ବାଲା ଆସିଲେ ପାଣି କୋଉଠୁ ନେବେ, ମୁଁ ସେଇଟା ଚିନ୍ତା କରୁଛି।
ଆଉ କଣ, ପାଣି ନବାକୁ ନାହିଁ, ପାଣି ଯଥେଷ୍ଟ ପାଣି ଯେତେ ଯୋଉଠୁ।
ଆରେ ବାବା ଶୁଣିଲ, ବର୍ତ୍ତମାନ ଶ୍ରାବଣ ନାହିଁ ବରଷା ଧାରା, ସବୁଦିନ ଏଠି ବୈଶାଖୀ ଖରା, ଶୁଖିଲା ପଡିଛି ନଈ ଓ ନାଳ, କାଉଡ଼ିଆ କୋଉଠୁ ଭରିବେ ଜଳ?
ହଁ, କଥା ତମେ କହୁଛ। ଛତିଶଗଡ଼ରେ କଂଗ୍ରେସ ସରକାର, ଏଠି ନିରଞ୍ଜନ ବାବୁ କହିଥିଲେ ଆମେ ତାଙ୍କ ସହିତ ଆଲୋଚନା କରିବୁ, ପୁଣି ଆମ ସାଙ୍ଗରେ ଅଛନ୍ତି କିଏ ଦେଖିଲେ, ସୁଦର୍ଶନ ସାର୍ ଅଛନ୍ତି।
ମହାନଦୀ ବଞ୍ଚାଅ ଆନ୍ଦୋଳନ ମୁଖ୍ୟ ପରଦା ସାର୍ଙ୍କୁ ଅନୁରୋଧ କରିବା, ସାର୍ ସେଠି ଲଢେଇ କରିକିରି ଛତିଶଗଡ଼ର ବ୍ୟାରେଜ ଖୋଲିକିରି ମହାନଦୀକି ପାଣି ଆସୁ, ଏତିକି ଅନୁରୋଧ କରି ଆମେ ରହିବା।
ଆକ୍ଚୁଆଲି ମତେ ଲାଗୁଛି ପାର କରେଗା ଯଦି କିଏ ଅଛନ୍ତି ତାହେଲେ ସେ ତ ସୁଦର୍ଶନ ସାର୍। ମହାନଦୀ ପାଣି ଆଣିବେ, ଆମକୁ ପାର କରିବେ, ଆଟଲିଷ୍ଟ କାଉଡିଆ ମାନେ ପାର ହେଇଯିବେ।
ସାର୍ ନିଶ୍ଚୟ।
ଶ୍ରାବଣ ମାସରେ ପାଣି ନାହିଁ
ନା।
କାଉଡ଼ିଆ ମାନେ କୋଉଠୁ ପାଣି ଆଣିବେ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। 4 ଦିନ ତଳେ ଟ୍ରେନରେ ପାଣି ବୁହା ହେଇକି ଯାଇଛି କୋଉଠିକି ନା ଚେନ୍ନାଇକୁ, ଜାଣିଛନ୍ତି ଆପଣ? ଆଉ ଓଡ଼ିଶା ସେଇଭଳି ଏକ ଅବସ୍ଥାକୁ ଯାଉଛି। ଏବଂ ମହାନଦୀ କଥା ଯେଉଁ କହିଲେ ଆପଣ, ଦୁଃଖ ଏବଂ ପରିତାପର ସହିତ ମୁଁ କହିବାକୁ ଚାହେଁ ମହାନଦୀ ବଚାଓ ଆନ୍ଦୋଳନର ଆବାହକ ହିସାବରେ ଯେ ମୋ ନଦୀ, ମୋ ମା ନଦୀ, ମୋ ଗଙ୍ଗା ଯାହାକୁ କହୁଛେ ଆମେ ଓଡ଼ିଶାର, ସିଏ ବର୍ତ୍ତମାନ ଏଭଳି ଅବସ୍ଥାକୁ ଯାଇଛି, ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ନ ରହିକି ଆମେ ତାକୁ ଯଦି ବଞ୍ଚେଇ ନପାରିବା, ତେବେ ଏ ନଦୀ ରହିବ ନାହିଁ। ପାଣିର ସଙ୍କଟ ମାନେ ଘନୀଭୂତ ହେବ। ଯେଉଁ ମେସେଜ ଟିକେ ଦେଇଛନ୍ତି ଆପଣ ଓଡ଼ିଶାକୁ ଏବଂ ସରକାରଙ୍କୁ, ମୁଁ ଭାବୁଛି ସେମାନେ ଶୁଣିବେ, ଜାଣିବେ ଏବଂ ଆମ ନଦୀକୁ ଆମେ କେମିତି ବଞ୍ଚେଇ ରଖିପାରିବା ତାକୁ ଦେଖିବେ।
Thank you sir, ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ପରଫର୍ମାନ୍ସ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଶେଷ କରିବାର ତ ସମୟ ହେଇଗଲାଣି, କିନ୍ତୁ ଧନ୍ୟବାଦ ଜଣେଇବା ଆମର ସବୁ କଳାକାରମାନଙ୍କୁ ଯେଉଁମାନେ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି ଆପଣଙ୍କର ରବିବାର ରାତି 10ଟାରୁ 11ଟା ଏଇ ଘଣ୍ଟାଟାର ସମୟକୁ ବହୁତ ସୁନ୍ଦର କରିବା ପାଇଁ। Thank you so much ଆପଣ ସମସ୍ତଙ୍କୁ। ତେବେ ମୁଁ ଜାଣିଛି ଟିଭିରେ ଆମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ ଆମର ଆର୍ଟିଷ୍ଟ ମାନଙ୍କୁ ଯେମିତି ଧନ୍ୟବାଦ ଜଣାଉଛନ୍ତି, ଆମର ଅତିଥି ମହାଶୟଙ୍କୁ ମଧ୍ୟ ସେତିକି ଧନ୍ୟବାଦ ଜଣାଉଥିବେ, ହୃଦୟରୁ ଧନ୍ୟବାଦ ଜଣାଉଥିବେ। ସୁଦର୍ଶନ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି ଆପଣ ଆସିକି ପହଞ୍ଚିଲେ। ପୁଣି ଥରେ ସାର୍ ନିମନ୍ତ୍ରଣ କଲେ ନିଶ୍ଚୟ ଆସିକି ପହଞ୍ଚିବେ। ନମସ୍କାର ସାର୍। ତେବେ ଆମ କାର୍ଯ୍ୟକ୍ରମ ତ ଚାଲିଥିବ, ଏଇ ଚେଷ୍ଟା ତ ଚାଲିଥିବ। ତେବେ ଆଜିର ଅଧ୍ୟାୟରେ ଆପଣଙ୍କୁ ଆମେ ଯେଉଁ ମେସେଜ ଦେବାକୁ ଚାହିଁବୁ ତାହା ହେଉଛି, ଯେମିତି ଜଳ ବିଷୟରେ ଆମେ କଥା ହେଲୁ ଆଜ୍ଞା, ଶ୍ରାବଣ ମାସ ହେଲାଣି, ପାଣି ନାହିଁ। ପାଣି ଆମକୁ ନିଜେ ସଂରକ୍ଷଣ କରିବାକୁ ପଡିବ। ୱାଟର କନଜରଭେସନ ଆଜିଠାରୁ ଏବେଠାରୁ ଆରମ୍ଭ କରିବାକୁ ପଡିବ। ଆମେ ଆପଣଙ୍କୁ ଅନୁରୋଧ କରିବୁ କି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେତେବେଳେ ଗାଧୁଆ ଘରେ ପାଣି ବ୍ୟବହାର କରୁଛନ୍ତି, ଯୋଉ ପାଣି ବଳି ଯାଉଛି ତାକୁ ନ ଢାଳି ଦେଇ ସଂରକ୍ଷଣ କରି ରଖନ୍ତୁ।
ପରେ ପରେ ତାକୁ ବ୍ୟବହାର କରିବେ। ଆଉ ତୃତୀୟ କଥା, ଯେତେବେଳେ ବର୍ଷା ହଉଛି ସେତେବେଳେ ଚେଷ୍ଟା କରନ୍ତୁ ରୁଫ ଦ୍ୱାରା, ମାନେ ଆପଣଙ୍କର ଛାତ ମାଧ୍ୟମରେ ଯଦି ଆପଣ ବର୍ଷା ଜଳକୁ ସଂରକ୍ଷଣ କରିପାରିବେ, ବହୁତ ଭଲ ହବ ଆଜ୍ଞା। ଏଇ ମେସେଜ ଆମେ ଦେଲୁ। ତେବେ ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆମକୁ ଚିଠି ଲେଖିକି ଜଣେଇବେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଉ ଗୋଟିଏ ରବିବାର ନିଶ୍ଚୟ ଆସିବ, ରାତି 10ଟା ନିଶ୍ଚୟ ବାଜିବ। Arundhati Jewellers presents The Great Odisha Political Circus ର ଆଉ ଗୋଟିଏ ଏପିସୋଡ ନେଇ ଆମେ ନିଶ୍ଚୟ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆପଣ ନିଜ ସ୍ଥାନର ଏବଂ ପୃଥିବୀ ମାର ଯତ୍ନ ନଉଥାନ୍ତୁ। ଆଜି ପାଇଁ ବିଦାୟ, ନମସ୍କାର, good night everybody.
Great Odisha Political Circus, Great Odisha Political Circus.